ଗତକାଲି ଦିନ ପ୍ରାୟ 10ଟା ବେଳକୁ ଧୋବାପଡ଼ା ଛକ ପାଖରେ ଜଣେ ଯୁବକ ଆସିଥିଲେ। ତାଙ୍କ ନାଁ ହେଲା ବିଷ୍ଣୁ ଶିବୁ। ତାଙ୍କ ଘର ହେଲା ଆଲେପି ନର୍ଥ, କେରଳ ରାଜ୍ୟର। ସେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲେ, ବରଗଡ଼ରେ ଲେବର କାମ କରୁଥିଲେ। ତାଙ୍କର ସେ ମାନସିକ ସ୍ଥିତି ସାମାନ୍ୟ ଅସ୍ୱାଭାବିକ ଥିଲା। ସେ 15 ଦିନ ହେବ ସେ କାମ ଛାଡ଼ି ସେ କାମ ଅନ୍ୱେଷଣ ଆସିଥିଲେ ସମ୍ବଲପୁର ଏବଂ ପାଖାପାଖି ଏରିଆରେ ବୁଲାବୁଲି କରୁଥିଲେ। କାଲି ସେ ଧୋବାପଡ଼ା ଛକ ପାଖରେ ବୁଲିବା ଅବସ୍ଥାରେ ତାଙ୍କର ବେଶଭୂଷା ଏବଂ ତାଙ୍କର ଯେଉଁ ଭାଷା ତାରତମ୍ୟ ରହିଲା ଏବଂ ଯେଉଁ ଯୁବକମାନେ ସେଠି ଥିଲେ, ତାଙ୍କୁ ପଚାରିଲେ ତାଙ୍କର ଅବସ୍ଥିତି କାହିଁ ସେଠି ଅଛି ବୋଲି, ଏବଂ ସିଏ ତାଙ୍କର ଯେଉଁ ଭାଷାରେ ସେ ରିପ୍ଲାଏ ଦେଲେ, ତାଙ୍କର ଯେଉଁ ସ୍ଥାନୀୟ ଭାଷା କେରଳ ଭାଷାରେ ଯେଉଁ ରିପ୍ଲାଏ ଦେଲେ, ମଲାୟାଲମ ଭାଷାରେ, ଏବଂ ଇଏ ଓଡ଼ିଆ ଭାଷା ମାନେ ବୁଝିପାରିଲେ ନାହିଁ ଏବଂ ଓଡ଼ିଆ ଭାଷା ଏମାନେ ଯେଉଁ ପଚାରିଲେ ସିଏ ମଧ୍ୟ ତାଙ୍କର ବୁଝିପାରିଲେ ନାହିଁ। ତାଙ୍କର ଭାଷାଗତ ତାରତମ୍ୟ ରହିଲା। ଏଇ ଯେଉଁ ଯୁବକମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ଇଏ କିଛି ଅପରାଧ ସଂଗଠିତ କରିବା ପାଇଁ ବୋଧେ ସେଠି ଏକାଠି ହେଇଛନ୍ତି, ସେ ଲୋକ ଆସିଛନ୍ତି, ଯାହାଫଳରେ ତାଙ୍କୁ ସେମାନେ ବାଡ଼ାବାଡ଼ି କରିଥିଲେ ଏବଂ ସେମାନେ ମାଡ଼ପିଟ କରୁଥିବାର ଖବର ପାଇ କ୍ଷେତ୍ରାଜପୁର ଥାନାର ଷ୍ଟାଫ୍ ଏଠି ପହଞ୍ଚିଥିଲେ। ଯାଇ ପହଞ୍ଚିଲା ପରେ ସେମାନେ ସେ ଯୁବକଙ୍କୁ ରେସ୍କ୍ୟୁ କଲେ।
ସିଏ ଭିକ୍ଟିମ୍।
ରେସ୍କ୍ୟୁ କଲା ପରେ ତାଙ୍କୁ ମେଡ଼ିକାଲ ମଧ୍ୟ ପଠାଯାଇଥିଲା ଏବଂ ତାଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ମଧ୍ୟ ନାହିଁ।
ତାଙ୍କ ନାଁ ବିଷ୍ଣୁ
ଏବଂ ଏ ସଂକ୍ରାନ୍ତରେ ଏସ୍ଆଇ ସୂର୍ଯ୍ୟନାରାୟଣ ଦାସଙ୍କର ରିପୋର୍ଟ ଉପରେ କ୍ଷେତ୍ରାଜପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ 140/2026।
ବିଷ୍ଣୁ ହ୍ୟାଲୋ।
ଏବଂ ସେଥିରେ ତାଙ୍କର ଘର ସହିତ ଏବଂ କଣ୍ଟ୍ରାକ୍ଟର ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କର ଘରକୁ ପଠାଇ ଦିଆଯାଇଛି ଆଲେପି ବୋକାରୋ ଟ୍ରେନରେ। ଏବଂ ତାଙ୍କୁ ପୋଲିସ ମଧ୍ୟ ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ତାଙ୍କର ଘର ସହିତ ଯୋଗାଯୋଗ କରି ତାଙ୍କୁ ଟ୍ରେନରେ ପଠାଯାଇଛି।